ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରତିବାଦରେ ବିଜେଡି ବିଧାୟକମାନେ ରାଜଭବନ ଯାଇ ସରକାରଙ୍କ ବିରୋଧରେ ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି। 30 ବର୍ଷ ଧରି ବିଜୁବାବୁଙ୍କ ଜନ୍ମଦିନରେ ପଞ୍ଚାୟତିରାଜ ଦିବସ ପାଳନ ହେଉଥିଲା। ଏହାକୁ ବଦଳାଇବା ପଛରେ ହୀନ ରାଜନୀତି ରହିଛି ବୋଲି ବିଜେଡି କହିଛି। ପୁଣି ଥରେ ବିଜୁବାବୁଙ୍କ ଜନ୍ମଦିନରେ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରିବା ପାଇଁ ରାଜ୍ୟପାଳଙ୍କୁ ବିଜେଡି ଦେଇଥିବା ସ୍ମାରକପତ୍ରରେ ଦାବି କରିଛି।
ଏଇଟା 1993-94 ମସିହାରେ କ୍ୟାବିନେଟ୍ରେ ପାସ୍ ହେଇକି ମାର୍ଚ୍ଚ 5କୁ ଗୋଟେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା ଏବଂ 2010ରେ ତାର 16 ବର୍ଷ ପରେ କେନ୍ଦ୍ର ସରକାର ମନମୋହନ ସିଂ ନେତୃତ୍ୱରେ ଦେଶରେ ଏପ୍ରିଲ 24 କଲେ। ଇଏ ଏତେ କଂଗ୍ରେସ ପ୍ରେମୀ, ମନମୋହନ ସିଂ ପ୍ରେମୀ ମାନେ ଗୋଟେ କ୍ୟାବିନେଟ୍ ବୈଠକ, କ୍ୟାବିନେଟ୍ ନିଷ୍ପତ୍ତିଟାକୁ ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ରରେ କ୍ୟାନସଲ୍ କରିଦେଉଛନ୍ତି। ଗ୍ରସ୍ ଭାୟୋଲେସନ୍। ସେ ଆଗ ଘୋଷଣା କରନ୍ତୁ, ସେ ଆଗ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବେ ଓଡ଼ିଶାରେ, ତାପରେ କଥାବାର୍ତ୍ତା।